ଏକୁଟିଆ ପାଇଁ ତାର ସର୍ବନାଶ କରିଦେଇଛି।
ରାତି ପାହୁ ପାହୁ ପୁଣି ରାତି ହେଇଗଲା, ଫୁଟିବା ଆଗରୁ ଫୁଲ ଗଛ ମରିଗଲା। ରାତି ପାହୁ ପାହୁ ପୁଣି ରାତି ହେଇଗଲା, ଫୁଟିବା ଆଗରୁ ଫୁଲ ଗଛ ମରିଗଲା। ଆଖିର ଲୁହରେ ଅନ୍ଧ ହେଲା, ଆଖିର ଲୁହରେ ଅନ୍ଧ ହେଲା, ଦେଖିବା ଆଗରୁ ସ୍ୱପ୍ନ ସରିଲା।
ଏଇଟାକୁ ହାଣି କାଟି ଶେଷ କରିଦେବି। ମୋ ଜୀବନଟାକୁ ନଷ୍ଟ କରିଦେବି। କାହିଁକି ସ୍ୱପ୍ନକୁ ଭାଙ୍ଗି ଚୁରମାର କରିଦେବି। କହିଦେବାର ଭୁଲ ହେଇଛି, ଆଉ ହାଣିବ।
ଭୁଲଟା ତୋର ନୁହେଁ, ଭୁଲଟା ହଉଛି ମୋର। ତୋତେ ଘରକୁ ଫୋନ କରି ଡକାଇବାଟା ମୋର ବହୁତ ବଡ଼ ଭୁଲ ହେଇଗଲା।
ତମେ ତାକୁ ଘରକୁ ଡାକିଥିଲ ନା କାହିଁକି?
ଓହ, ତୋ ଶୋଇବା ଘରେ କରେଣ୍ଟ ଆସୁନଥିଲା, ଭାବିଲି ଫୋନ କରିଦେଲେ କାମଟା ହେଇଯିବ। ତମେ ମାନେ ବି ସେମିତି ମତେ କଣ ଟିକେ ଗାଡି ବାଡେଇ ଦେଇଥିଲା, ମୁଁ କଣ ମରି ଯାଉଥିଲି। ଭଉଣୀକୁ ଏକୁଟିଆ ଛାଡ଼ି ଦେଇ ସମସ୍ତେ ମୋରି ପାଖକୁ ଦୌଡ଼ି ଚାଲିଗଲ। ହେଲେ କଣ ହେଲା ମୋ ଭଉଣୀର ଅବସ୍ଥା? କଣ ହେଲା ତା ଅବସ୍ଥା?
ମୋ କଥା କାହିଁ ଚିନ୍ତା କରୁଛ? ମୋ ବାଟ ତ ଏଇଠୁ ସରିଗଲା। ତମେ ମାନେ ଯେତେ ଚାହିଁଲେ ବି ମୋର ଆଉ ଚାଲିପାରୁନାହିଁ। ଏବେ କେବଳ ବିଚାରକୁ ଅପେକ୍ଷା। ଯିଏ ମୋର ଏତେ ବଡ଼ କ୍ଷତି କଲା, ମୁଁ ଦେଖିବି ତମେ ମାନେ ତାର କି ବିଚାର କରୁଛ, କି ବିଚାର କରୁଛ, କି ବିଚାର। ଶୁଣୁଛ ମା? ଶୁଣୁଛ? ଜ୍ୟୋତି, ଏଇଟା ବାନ୍ଧି ପକେଇ ପୋଲିସ ପାଖକୁ। ପୋଲିସ ଆସିଲା ପର୍ଯ୍ୟନ୍ତ ସେ ସେଇଠି ଏମିତି ପଡ଼ିଥାଉ।
ପୋଲିସ ଆସିବା ଦରକାର ନାହିଁ। ମୁଁ ଘର ଭିତରୁ କୁରାଢ଼ୀଟା ନେଇ ଆସୁଛି। ତମରି ମାନଙ୍କ ଗାଡ଼ିଟାକୁ ଚିରି ଦି ଫାଳ କରିଦେବି। ସେତିକି ଏକରେ ବିଚାର କରିଯିବ।
ଆରେ, ତୁ କାହିଁ ଆଇନ ହାତକୁ ନଉଛୁ? କଣ ଚାକିରି ଛାଡ଼ି ଘରେ ବସିବୁ?
ଏମିତିରେ ମତେ ଘରେ ବସିବାକୁ ହବ? ଏବେ ଯା ଘଟିଗଲା ସେ କଥାଟା ମତେ ଅଫିସ ଯିବାକୁ ଦବନି। ପିଅନ ଚପଳାନ୍ତି ସମସ୍ତଙ୍କୁ ବସ୍ କରିବେ।
କଣ ଷ୍ଟେସନ ଯାଇପାରିବି?
ତମକୁ କଣ ଭୟ କରିବ? ତମେ ତ ଜଣେ ମାମୁଲି ଷ୍ଟେସନ କୁଲି। ହେଲେ ମୁଁ ଜଣେ କ୍ଲାସ 2 ରେଲୱେ ଅଫିସର। ପ୍ରତି ମୁହୂର୍ତ୍ତରେ ମୁଁ କଷ୍ଟ ପାଇବି, କଷ୍ଟ ପାଇବି।
ଆରେ, ମତେ ବି କଷ୍ଟ ହବ ରେ, ମତେ ବି କଷ୍ଟ ହବ। ତୁ ଗୋଟେ କାମ କର, ତୁ ଭିତରକୁ ଯା, ମୁଁ ଦେଖୁଛି କଣ ହଉଛି, ଯା।
ଠିକ ଅଛି, ମୁଁ ବି ଚିତା ପରି ତମ ବିଚାରକୁ ଅପେକ୍ଷା କରୁଛି। ହେଲେ ବିଚାର କଲାବେଳେ ଗୋଟେ କଥା ମନେ ରଖିବ ଭାଇ, ଏ ଘଟଣା ସହିତ ମୋ ମା।